ବିଧାନସଭାରେ ଉଠିଲା ଟ୍ୱିନ୍ ସିଟି ମେଟ୍ରୋ ରେଳ ପ୍ରକଳ୍ପ ପ୍ରସଙ୍ଗ। ଭୁବନେଶ୍ୱର ଓ କଟକରେ ମେଟ୍ରୋ ରେଳ ଚାଲିବା ପାଇଁ କୌଣସି ପ୍ରସ୍ତାବ ନାହିଁ କି ଏଥିପାଇଁ କୌଣସି କମ୍ପାନୀକୁ ଅର୍ଥ ଦିଆଯାଇ ନାହିଁ। ଭୁବନେଶ୍ୱର କଟକରେ ମେଟ୍ରୋ ଟ୍ରେନ୍ ଚାଲିବା ପାଇଁ ଭାରତ ସରକାର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଏକ ସର୍ଭେ କରାଯାଇଥିଲା, ଟେଣ୍ଡର ହୋଇଥିଲା। ଏଥିରେ 5ଟି କମ୍ପାନୀ ଭାଗ ନେଇଥିଲେ। ଏଥିରେ ବାଲାଜୀ ରେଲ୍ ଆଣ୍ଡ ରୋଡ ବର୍ଷାଲିକୁ ସର୍ଭେ ପାଇଁ ଟେଣ୍ଡର ଦିଆଯାଇଥିଲା। ହୋଇଥିବା ସର୍ଭେ ଆମେ ଖୋର୍ଦ୍ଧା ଓ ଜଟଣୀ ପର୍ଯ୍ୟନ୍ତ ମେଟ୍ରୋ ଚଲାଇବା ପାଇଁ ପ୍ରସ୍ତାବ ଦେଇଥିଲୁ। ପୁଣି ଥରେ ସର୍ଭେ କରିବା ପାଇଁ ଆମେ ଦାବି କରିବୁ। ଏଥିରେ କଟକରୁ ଚଣ୍ଡିଖୋଲ ଓ ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଏହାକୁ ସମ୍ପ୍ରସାରଣ ପାଇଁ ପ୍ରସ୍ତାବ ଦେବୁ। 2041 ପର୍ଯ୍ୟନ୍ତ ଟ୍ୱିନ୍ ସିଟିରେ ମେଟ୍ରୋ ରେଳ ଗଡ଼ିବା ଅସମ୍ଭବ। ଜନସଂଖ୍ୟା ଆଧାରରେ ସର୍ଭେ ଅନୁଯାୟୀ ଫିଜିବିଲିଟି ନଥିବାରୁ ଏହାକୁ ଆଗକୁ ବଢ଼ାଯାଇ ପାରୁନି। ଏହି ସର୍ଭେ ପାଇଁ କେନ୍ଦ୍ର ସରକାର 12,61,000 ଦେଇଥିବା ବେଳେ କମ୍ପାନୀକୁ ରାଜ୍ୟ ସରକାର 52 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ସେପଟେ ଗୃହର ଅନ୍ୟ ସଦସ୍ୟମାନେ ପୁଣି ଥରେ ଏହି ସର୍ଭେ କରିବା ପାଇଁ ଦାବି ରଖିଛନ୍ତି। ଏନେଇ ଗୃହରେ ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସରୋଜ ମଲ୍ଲିକ। ସରୋଜ, ଆଜି ଗୃହ କାର୍ଯ୍ୟ ସ୍ୱାଭାବିକ ଚାଲିଛି, କେଉଁ ସବୁ ପ୍ରସଙ୍ଗ ଉପରେ ଆଜି ଆଲୋଚନା ଚାଲୁଛି?
ସବୁଠାରୁ ବଡ ପ୍ରସଙ୍ଗ ରହିଛି ଥିଲା ଯୋଉ ରାଜ୍ୟକୁ ମେଟ୍ରୋ ଟ୍ରେନ ଯୋଉ ଟ୍ୱିନ୍ ସିଟି ରହିଛି ଭୁବନେଶ୍ୱର କଟକ, ଏ ଦୁଇଟି ସହରକୁ ମେଟ୍ରୋ ଟ୍ରେନ ଚାଲିବ କି ନାହିଁ? କାରଣ ଦୀର୍ଘ ଦିନ ହେଲାଣି ଦେଖୁଥିବେ ଏହାକୁ ନେଇ ବିରୋଧୀ ପ୍ରଶ୍ନ ପଚାରୁଛନ୍ତି ସରକାରଙ୍କୁ, ସରକାର ଆଶ୍ୱାସନା ଦେଉଛନ୍ତି ହଁ ଚାଲିବ। କିନ୍ତୁ ଆଜି ଯୋଉ କଥା ଗୃହ ଭିତରେ ଏଇ କଥା ବିଧାୟକ ସୁର ରାଉତରାୟ, ଯେ କଂଗ୍ରେସ ବିଧାୟକ ଅଛନ୍ତି ଜଟଣୀର, ସେ କଥା ପଠେଇଥିଲେ ଯେ ବାସ୍ତବିକ ମେଟ୍ରୋ ଟ୍ରେନ ଦୁଇଟି ସିଟି ଯୋଉ ରହିଛି ଭୁବନେଶ୍ୱର କଟକ କେବେ ଚାଲିବ। ତେବେ ସେ ନେଇ ଆଜି ଗୃହ ଭିତରେ ଯେ ନଗର ଉନ୍ନୟନ ମନ୍ତ୍ରୀ ରହିଛନ୍ତି ସେ ଆଜି ସିଧାସଳଖ କହିଛନ୍ତି ଯେ ବର୍ତ୍ତମାନ ଚାଲିବା ପାଇଁ ସମ୍ଭାବନା କମ ରହିଛି। ବର୍ତ୍ତମାନ ଫିଜିବିଲିଟି ଦେଖିକିରି ଯାହା ଦେଖାଯାଇଛି, ଯୋଉ ସର୍ଭେ କରାଯାଇଥିଲା, ସର୍ଭେ ଅନୁଯାୟୀ ବର୍ତ୍ତମାନ ସମୟରେ ମେଟ୍ରୋ ଟ୍ରେନ ଭୁବନେଶ୍ୱର କଟକ ଚାଲିବା ପାଇଁ ବର୍ତ୍ତମାନ ସେମିତି କିଛି ପ୍ରସ୍ତାବ ନାହିଁ କି ଏବେ ନାହିଁ। କାରଣ ତାର ଯୋଉ କ୍ରାଇଟେରିଆ ରହିଛି ଜନସଂଖ୍ୟା ବେସିକରେ ତା ଫୁଲଫିଲ ହେଉନାହିଁ ଏବଂ କି 2041, ଆସନ୍ତା 2041 ପର୍ଯ୍ୟନ୍ତ ତା ଫିଜିବିଲିଟି ନାହିଁ, ଅର୍ଥାତ୍ 2041 ପର୍ଯ୍ୟନ୍ତ ଚାଲିବା ଆଶା କ୍ଷୀଣ ରହିଛି। ଏବଂ ଯଦି ଆମେ କହିପାରିବା ତ 2013 ମସିହାରେ, ବିଶେଷ କରି 2013 ମସିହାରେ ଏକ ଟେଣ୍ଡର କରାଯାଇଥିଲା, ଯୋଉଥିରେ ପାଖାପାଖି 5ଟି କମ୍ପାନୀ ସାମିଲ ହୋଇଥିଲେ। ଯୋଉ ମେଟ୍ରୋ ଟ୍ରେନ ଯୋଉ ଚାଲିବା ପାଇଁ ଯୋଉ ସର୍ଭେ ହବ, ତାର ଭିତ୍ତିଭୂମି କିଭଳି ସେ ଏଇ ଏବଂ ତାକୁ କିଭଳି ସୁଚାରୁ ସମ୍ପାଦନ ହବ, ସେ ନେଇ 2013ରେ ଟେଣ୍ଡର କରାଯାଇଥିଲା, ଏମଓୟୁ ସ୍ୱାକ୍ଷର ହୋଇଥିଲା, ଟେଣ୍ଡର କରାଯାଇଥିଲା, ଯୋଉଥିରେ 5ଟି କମ୍ପାନୀ ସେଥିରେ ଭାଗ ନେଇଥିଲେ ଏବଂ 5ଟି କମ୍ପାନୀ ଭିତରୁ ବାଲାଜୀ ରେଲ ଆଣ୍ଡ ରୋଡ ବର୍ଷାଲିଟି ଟେଣ୍ଡର ପାଇଁ ସର୍ଭେ ଯୋଉ କରାଯିବ, ସର୍ଭେ ପାଇଁ ଟେଣ୍ଡର କରିବା ପାଇଁ ତାକୁ ଅନୁମତି ଦିଆଯାଇଥିଲା। ଏବଂ ସେ ସେତେବେଳେ ମଧ୍ୟ ସର୍ଭେ କରିଥିଲା, ସର୍ଭେ କରିକି ରିପୋର୍ଟ ଦର୍ଶାଇଥିଲା ଯେ ବର୍ତ୍ତମାନ ଜନସଂଖ୍ୟା ଆଧାରରେ ଦେଖିଲେ ବର୍ତ୍ତମାନ ଚାଲିବା ସମ୍ଭବପର ନୁହେଁ, ଅର୍ଥାତ୍ ଯୋଉ ମେଟ୍ରୋ ଚାଲିବା ପାଇଁ ଯୋଉ ଜନସଂଖ୍ୟା ବେସିକଟା ଦରକାର ସେ ଜନସଂଖ୍ୟାକୁ ଫୁଲଫିଲ କରୁନାହିଁ ବର୍ତ୍ତମାନ ଭୁବନେଶ୍ୱର କଟକ। ଏବଂ ସେଇ ଦୃଷ୍ଟିରୁ ସେ ରିପୋର୍ଟ ମଧ୍ୟ ପହଞ୍ଚା ଯାଇଥିଲା, କେନ୍ଦ୍ର ପାଖରେ ଦିଆଯାଇଥିଲା। ସେଇ ହିସାବରେ ଦେଖାଗଲା ଯେ ଯୋଉ ଚାଲିବା ପାଇଁ ଯୋଉ ଜନସଂଖ୍ୟା ଦରକାର ହଉଛି ତାହା ବର୍ତ୍ତମାନ ଫୁଲଫିଲ ହେଉନାହିଁ କି ଆସନ୍ତା 2041 ପର୍ଯ୍ୟନ୍ତ ଯୋଉ ହାରରେ ଜନସଂଖ୍ୟା ବଢି ବଢି ଚାଲିଛି ସେଇ ହାର ଯୋଉ ଦେଖାଯାଏ 2041 ପର୍ଯ୍ୟନ୍ତ ଭୁବନେଶ୍ୱର କଟକକୁ ମେଟ୍ରୋ ଟ୍ରେନ ଚାଲିବା ଆଶା କ୍ଷୀଣ ରହୁଛି। ଯଦି ରିସର୍ଭେ କରାଯିବ ତାହେଲେ ହୁଏତ କଣ ଆଶା ଉଜ୍ଜୀବିତ ହୋଇପାରେ। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ କମ୍ପାନୀ ଯୋଉ ଟେଣ୍ଡର ଯୋଉ ସର୍ଭେ କରିଥିଲା, ସର୍ଭେ ଅନୁଯାୟୀ 2041 ପର୍ଯ୍ୟନ୍ତ ମେଟ୍ରୋ ଟ୍ରେନ ଭୁବନେଶ୍ୱର କଟକକୁ ଚାଲିବା କାହିଁ ଦେଖାଯାଉ ନାହିଁ ଆଖିକି। ସେଇ ଦୃଷ୍ଟିରୁ ପାଖାପାଖି ଏ ଯୋଉ ସର୍ଭେ ହେଇଥିଲା, ଏ ସର୍ଭେ ପାଇଁ ପାଖାପାଖି କେନ୍ଦ୍ର ସରକାର 12,61,000 ଟଙ୍କା ଦେଇଥିଲେ ସେ କମ୍ପାନୀକୁ ଏବଂ ରାଜ୍ୟ ସରକାର ପାଖାପାଖି 52 ଲକ୍ଷ ଟଙ୍କା ସେ କମ୍ପାନୀକୁ ପ୍ରଦାନ କରିଥିଲେ। ଏବଂ ଯାହାକୁ ନେଇ ଗୃହ ଭିତରେ କିଛି ବିଧାୟକ ଉଦ୍ବେଗ ମଧ୍ୟ ପ୍ରକାଶ କରିଥିଲେ। କଂଗ୍ରେସ ବିଧାୟକ ସୁର ରାଉତରାୟ ସିଧାସଳଖ କହିଥିଲେ ଯେ ଆକୁ ଆଉଥରେ ରିସର୍ଭେ କରାଯାଉ। ଯେହେତୁ ଭୁବନେଶ୍ୱର କଟକରେ ଭିଡ଼ ଦିନକୁ ଦିନ ବଢୁଛି, ଟ୍ରାଫିକ ସମସ୍ୟା ଦିନକୁ ଦିନ ଦେଖାଦେଉଛି, ଏହା ଭିତରେ କୋଉଠି ନା କୋଉଠି ଲୋକ ନିଜ ସ୍ଥାନରେ ପହଞ୍ଚିବା ପାଇଁ ବିଳମ୍ବ ହେଉଛି। ସେ ଦୃଷ୍ଟିରୁ ଆଉ ରିସର୍ଭେ କରାଗଲେ ହୁଏତ ଆଶା ଆଉ ଟିକେ ଉଜ୍ଜୀବିତ ହବ। କାରଣ ଯୋଉ କଥା କୁହାଯାଉଛି, ଯୋଉ କଥା ମନ୍ତ୍ରୀ ଆଜି ଗୃହ ଭିତରେ କହିଲେ ଯେ ଯୋଉ କମ୍ପାନୀ ଯୋଉ ସର୍ଭେ କରି ରିପୋର୍ଟ ଦେଇଛି ସେ 2041 ପର୍ଯ୍ୟନ୍ତ ଭୁବନେଶ୍ୱର କଟକକୁ ମେଟ୍ରୋ ଟ୍ରେନ ଚାଲିବା ଆଶା କ୍ଷୀଣ ରହିଛି ଏବଂ ଯଦି ରିସର୍ଭେ କରାଯାଏ ତାହେଲେ କୋଉଠି ନା କୋଉଠି ଯଦି କେନ୍ଦ୍ର ଚାହିଁବ ରିସର୍ଭେ ହେବ ତାହେଲେ କୋଉଠି ଆଶା ଟିକେ ଉଜ୍ଜୀବିତ ହବ। ସେଇ ଦୃଷ୍ଟିରୁ ବର୍ତ୍ତମାନ ସମୟରେ କୁହାଯାଉଛି ଯେ 2041 ପର୍ଯ୍ୟନ୍ତ ଆଶା ନାହିଁ କି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ମେଟ୍ରୋ ଟ୍ରେନ ଭୁବନେଶ୍ୱର ଏବଂ କଟକକୁ ଚାଲିବା ପାଇଁ ସମ୍ଭାବନା ନାହିଁ। କାରଣ ଆକୁ ନେଇକି ଦୀର୍ଘ ଦିନ ହେଲାଣି ବିଭିନ୍ନ କଥା ବିରୋଧୀ ଉଠାଉଥିଲେ। ଦେଖିବେ।
ଯେତେବେଳେ ରାଜ୍ୟ ବିଧାନସଭା ଆରମ୍ଭ ହୁଏ, ରାଜ୍ୟପାଳଙ୍କ ଅଭିଭାଷଣରେ ଏକଥା ରୁହେ ଯେ ରାଜ୍ୟ ସରକାର ସବୁବେଳେ କୁହନ୍ତି ଯେ ଭୁବନେଶ୍ୱର କଟକକୁ ମେଟ୍ରୋ ଟ୍ରେନ୍ ଚାଲିବ, ମେଟ୍ରୋ ଟ୍ରେନ୍ ପାଇଁ ସରକାର ପ୍ରସ୍ତାବ ଦେଇଛନ୍ତି କେନ୍ଦ୍ରକୁ। ବାରମ୍ବାର ଏକଥା ଆଲୋଚନା ହୁଏ ଏବଂ ବିଜେଡି ମଧ୍ୟ ତା ଇସ୍ତାହାରରେ ମଧ୍ୟ ଦର୍ଶାଇଥିଲା ଯେ ମେଟ୍ରୋ ଟ୍ରେନ୍ ଚାଲିବା କଥା। କିନ୍ତୁ ବର୍ତ୍ତମାନ ସମୟରେ ଦେଖିବେ ତ ଆଶା ବର୍ତ୍ତମାନ ଉଜ୍ଜୀବିତ ହୋଇନାହିଁ। ବର୍ତ୍ତମାନ 2041 ପର୍ଯ୍ୟନ୍ତ ସେ ଆଶା ବର୍ତ୍ତମାନ କ୍ଷୀଣ ରହିଛି। ସେଇ ଦୃଷ୍ଟିରୁ ବର୍ତ୍ତମାନ ସମୟରେ ଯଦି କୁହାଯିବ, ମେଟ୍ରୋ ଟ୍ରେନ୍ କଥା ଯଦି କୁହାଯିବ, ମେଟ୍ରୋ ଟ୍ରେନ୍ ବର୍ତ୍ତମାନ ଚାଲିବା ସମ୍ଭାବନା ନାହିଁ। କାରଣ ଯେଭଳି ଭାବରେ ଯୋଉ ଫୁଲଫିଲ୍ ଯୋଉ ନିଡ୍ ରହିଛି, ପପୁଲେସନ ଫୁଲଫିଲ୍ ରହିଛି, ସେ ପପୁଲେସନ ଆଧାରରେ ଯଦି ଦେଖାଯାଏ ତାହେଲେ ସେ ଆଶା ବର୍ତ୍ତମାନ ସମୟରେ ସମ୍ଭବପର ନୁହେଁ। ପପୁଲେସନ ହେଉନାହିଁ ବର୍ତ୍ତମାନ ଭୁବନେଶ୍ୱର କଟକ ଯେତିକି ପପୁଲେସନ ଦରକାର ବର୍ତ୍ତମାନ ମେଟ୍ରୋ ଟ୍ରେନଟି ଚାଲିବା ପାଇଁ। କାରଣ ଖାଲି ଟ୍ରେନ୍ ଚାଲିଗଲା ହବନି, ଲୋକମାନେ ଯିବା ଆସିବା କରିବା ଦରକାର। ଏଇ ଦୃଷ୍ଟିରୁ ବର୍ତ୍ତମାନ ପପୁଲେସନ ହେଉନାହିଁ। ପପୁଲେସନ ଆଧାର ଯଦି କରାଯାଏ ତାହେଲେ 2041 ପର୍ଯ୍ୟନ୍ତ ଯୋଉ ସେନ୍ସସ୍ ହାର ଯୋଉ ପପୁଲେସନ।
ନିହାତି ଭାବରେ ସରୋଜ, ବିଧାନସଭାରେ ଆଜି ଟ୍ୱିନ୍ ସିଟି ମେଟ୍ରୋ ରେଳ ପ୍ରସଙ୍ଗ ଉପରେ ଚର୍ଚ୍ଚା ଜୋର ଧରିଛି। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ତମାମ ସୂଚନା ପାଇଁ।